ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ସାଙ୍ଗମାନେ ଟପିକ୍ ଆପଣ ଥମ୍ବନେଲ୍ ଲେଖି ଜାଣିସାରିବେନି ଯେ ଭାଇ କେଉଁ ଟପିକ୍ରେ କହିବା ପାଇଁ ଚାହୁଁଛନ୍ତି। ତ ଆଜିର ଟପିକ୍ ରହିଛି ଯେଉଁ ଆପଣ ବହୁ ମାତ୍ରାରେ ଆପଣ ଫେସବୁକ୍, ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମ ମଧ୍ୟ ଚଲାଉଛନ୍ତି। ତ ଇନଷ୍ଟାଗ୍ରାମରେ ମଧ୍ୟ ଆପଣଙ୍କୁ କେମିତି କ'ଣ ପଇସା ମିଳେ? ତ ଇନଷ୍ଟାଗ୍ରାମରେ ଆପଣ ସ୍ପନ୍ସରସିପ୍ରେ ପଇସା ମିଳେ, ବଟ୍ ବାକି ଆଉ କୌଣସି ଇଏରେ ଆପଣଙ୍କୁ ଆପଣ ଯେଉଁ ଭିଡ଼ିଓ ଆପଣ ପକାଉଛନ୍ତି, ତା ଦ୍ୱାରା କୌଣସି 1% ବା ଗୋଟିଏ ଟଙ୍କା ବି ଆପଣମାନଙ୍କୁ ମିଳେନି। ତ ସିଏ ହେଉଛି ପରବର୍ତ୍ତୀ କଥା। ତ ଏବେ ଆମେ ଅପିନିଅନ୍ ଯେଉଁ ୟୁନିକ୍ ଉପରକୁ ଆସିବା, ଯେଉଁ ଆମର ରହିଛି ଫେସବୁକ୍। ତ ଆପଣମାନେ ତ ବହୁ ମାତ୍ରାରେ ଆପଣ ଫେସବୁକ୍ ୟୁଜ୍ କରୁଛନ୍ତି। ଦିନଚର୍ଯ୍ୟାରେ କମ୍ ସେ କମ୍ ଆପଣ 12 ଘଣ୍ଟା ମଧ୍ୟ ଆପଣ ଫେସବୁକ୍ରେ ଡୁବି ରହୁଛନ୍ତି। ତ ଫେସବୁକ୍ରୁ କେବେ ଆପଣ ଭାବିଛନ୍ତି ବା ଚିନ୍ତା କରିଛନ୍ତି ଆପଣମାନେ ଯେ ମୁଁ ତ ଫେସବୁକ୍ର 24 ଘଣ୍ଟା ମଧ୍ୟ ମୁଁ ସେଥିରେ ରହୁଛି, କିନ୍ତୁ ଫେସବୁକ୍ରୁ କେମିତି କ'ଣ ଆମେ ଟଙ୍କା ଇନକମ୍ କରିପାରିବା ମନ୍ଥଲି? ତ କେବେ ଚିନ୍ତା ଆପଣ କରିନଥିବେ। କିନ୍ତୁ ଫେସବୁକ୍ରୁ ବି ମଧ୍ୟ ପଇସା ଆସୁଛି। ତ ଆପଣମାନେ କେବେ ଭାବିନଥିବେ ଚିନ୍ତାରେ କି ଯେ ଭାଇ କେଉଁ ଟପିକ୍ କଥା କହୁଛନ୍ତି, ଯେ ସତରେ କ'ଣ ଫେସବୁକ୍ରେ ପଇସା ଆସୁଛି? ହଁ, ଫେସବୁକ୍ର ବି ପଇସା ଆସୁଛି। ଆପଣମାନେ ଚାହିଁଲେ ବି ଇନକମ୍ କରିପାରିବେ। ଆପଣଙ୍କୁ ଫେସବୁକ୍ରେ ଆପଣଙ୍କୁ ପ୍ରତ୍ୟେକ ମାସରେ 10,000ରୁ 10 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଆପଣଙ୍କ ଆକାଉଣ୍ଟକୁ ଆସିବ। ପୁରା ଯେମିତି ୟୁଟ୍ୟୁବରେ ଆପଣଙ୍କୁ ପଇସା ମିଳୁଛି, ସେଇଭଳିଆ ଆପଣଙ୍କୁ ଫେସବୁକ୍ରେ ମଧ୍ୟ ମିଳିବ। ବହୁତ ହ୍ୟୁଜ୍ ଆମାଉଣ୍ଟର ମିଳିବ। ଫେସବୁକ୍ ୟୁଟ୍ୟୁବ୍ ପାଖରୁ ବି ଅଧିକା ଆପଣ ମନି ଆର୍ନିଂ କରିପାରିବେ ଆପଣମାନେ ବହୁତ। ଆଉ ସବୁଠୁ ସୁଲଭ ଜାଗାରେ ଆପଣ କିଛି କ୍ରିଏଟ୍, ଆପଣ କିଛି ଭିଡ଼ିଓ ବନେଇବା ପାଇଁ ପଡ଼ିବ। ଆପଣ କୌଣସି ରୋଡ଼ରେ ଯାଉଛନ୍ତି କି ବ୍ଲଗ୍ ବନାଉଛନ୍ତି କି ଆପଣ କୌଣସି ମେଡ଼ିସିନ ଭିତରେ ଅପଡ଼େଟ୍ ଦେଉଛନ୍ତି କି ଆପଣ କୌଣସି ଆପଣ ସଙ୍ଗ୍ ବଗେରା ଡ୍ୟାନ୍ସ ପ୍ରୋଗ୍ରାମ୍ କରୁଛନ୍ତି, ଆପଣଙ୍କ ବ୍ଲଗର ବନାଉଛନ୍ତି କି ଆପଣ କାହାକୁ କୌଣସି ଟେକ୍ନିକାଲ୍ ଟିପ୍ସ ମଧ୍ୟ ଦେଉଛନ୍ତି, ତା ମଧ୍ୟ ଆପଣଙ୍କୁ ସେଥିରେ ପଇସା ମିଳିବ। ଆପଣଙ୍କୁ ମେହନତ କେବେ ବି ବୃଥା ହେବ ନାହିଁ। ତ ଆପଣଙ୍କୁ ଗୋଟେ ଗୋଟେ କରିକି ଆପଣଙ୍କୁ 10 ଲକ୍ଷ, 10 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ। କିନ୍ତୁ ଆପଣ ଆର୍ନିଂ ହେବା ଦରକାର। ସେଥିରେ ଷ୍ଟାର ମଧ୍ୟ ରହିଛି ଏବଂ ଆର୍ନିଂ ମଧ୍ୟ ରହିଛି, ଆଡ଼୍ ବି ରହିଛି। ଯେମିତି ଆପଣଙ୍କର ଯେମିତି ଫେସବୁକ୍ରେ ବା ଯେମିତି ଆପଣମାନଙ୍କର ୟୁଟ୍ୟୁବରେ ଆଡ଼୍ ରହିଛି, କୌଣସି ଭିଡ଼ିଓ ଆପଣ ଦେଖିବା ସମୟରେ ଆପଣଙ୍କୁ ଯେମିତି ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ତ ସେଇଭଳି ଆପଣ ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଆପଣଙ୍କର ଫେସବୁକ୍ ଆଇଡ଼ିରେ ଆସିବ। କିନ୍ତୁ ସେ ଆଡ଼୍ ରହିଛି କ'ଣ, ସେ ସବୁ ଇଣ୍ଟରନ୍ୟାସନାଲ୍ ଆଡ଼୍ ରହିଛି, ଯେ କି ୟୁଏସ୍ କମ୍ପାନୀ ତାକୁ ରେକମେଣ୍ଡେଡ଼ କରୁଛି। ତ ଆପଣଙ୍କୁ ପ୍ରତ୍ୟେକ ମାସରେ ଆପଣଙ୍କୁ 10,000ରୁ 10 ଲକ୍ଷ ପର୍ଯ୍ୟନ୍ତ ମିଳିବ। କିନ୍ତୁ ତାହାର ପ୍ରଥମେ ଆପଣ କ'ଣ କରିବେ? ଯେମିତି ଆପଣ ୟୁଟ୍ୟୁବରୁ ଗୋଟିଏ ଆଇଡ଼ି ଓପନ୍ କରୁଛନ୍ତି, ତ ଫେସବୁକ୍ର ସେମିତି ଆପଣଙ୍କୁ ଗୋଟେ ଆଇଡ଼ି ଓପନ୍ କରିବା ପାଇଁ ପଡ଼ିବ। ଯେମିତି ଆପଣ ରେଗୁଲାର ଏବେ ଆଇଡ଼ି ଯେଉଁ ଚଲାଉଛନ୍ତି, ସେ ଆଇଡ଼ି ନୁହେଁ, ସେଇ ଆଇଡ଼ିର ଆପଣଙ୍କୁ ଗୋଟେ ପ୍ରମୋଟ ନୂଆ ଆଇଡ଼ି ହେଉଛି ପେଜ୍ ଆଇଡ଼ି, ପେଜ୍ ଗୋଟେ ଓପନ୍ କରିବା ପାଇଁ ପଡ଼ିବ, ଯେମିତି ୟୁଟ୍ୟୁବରେ ଅନ୍ କରୁଛନ୍ତି। ତ ଅନ୍ କରି ସାରିବା ପରେ ଆପଣଙ୍କୁ ବହୁତ କିଛି ସେଥିରେ ସେଟିଂ ରହିଛି। ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସେଟିଂ ରହିଛି। ସେଟିଂ ରହିସାରିବା ପରେ ଆପଣ କ'ଣ ପ୍ରତ୍ୟେକ ଦିନ ଗୋଟିଏ ଗୋଟେ ରିଲ୍ ପକାନ୍ତୁ। ଆପଣ ଦେଖିବେ ୟୁଟ୍ୟୁବ୍ର ଯେଉଁ ରିଲ୍ ଆପଣ ପକାଉଛନ୍ତି, ଯେଉଁଟା ଗୋଟିଏ ଘଣ୍ଟାରେ ଆପଣଙ୍କୁ ପାଞ୍ଚ କେତେ ଯାଉଛି, ଆପଣ 100, 200, ଆପଣ ହାଇଏଷ୍ଟ 5000 ପର୍ଯ୍ୟନ୍ତ ଯାଉଛି। କିନ୍ତୁ ଫେସବୁକ୍ରେ ଆପଣ ଗୋଟେ ଗୋଟେ ଘଣ୍ଟାରେ ଲାଖ ପର୍ଯ୍ୟନ୍ତ ଆପଣ ଭ୍ୟୁ ଯିବ। ଥରେ ଟ୍ରାଏ କରିକି ଆପଣ ଦେଖନ୍ତୁ। ଏବେ ମୁଁ ଦେଖୁଛି, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଏ ଭିଡ଼ିଓ ଆପଣଙ୍କ ଲାଇଫକୁ ଚେଞ୍ଜେସ୍ କରିବ, କାହିଁକି ନା ଏ ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଯେ କି ଆପଣ ଘରେ ବସିକି ମଧ୍ୟ ଏଥିରେ ଆର୍ନିଂ କରିପାରିବେ। ଶେଷ ଏବେ କ'ଣ କ'ଣ ଦେଖୁଛି କ'ଣ, ତ ଆପଣଙ୍କୁ କେମିତି କ'ଣ ଆଉ ଆପ୍ଲାଏ କରିବେ ବା ଆପଣ କେମିତି କ'ଣ ଭିଡ଼ିଓ ଅପଲୋଡ଼ କରିବେ, ଡିଟେଲ୍ସ ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ। ଆପଣମାନେ ଏବେ କ'ଣ କରିବେ ନା, ଫେସବୁକ୍ ପେଜ୍ ଯେଉଁଟା ଆପଣ ଫେସବୁକ୍ ଆଇଡ଼ି ହୋଇଛି, ଆପଣ ପ୍ରତି ଚଲାଉଛନ୍ତି, ତ ତାକୁ ଫେସବୁକ୍ ପେଜ୍ରେ କେମିତି କନଭର୍ଟ କରିବେ? ତ କନଭର୍ଟ କରିବା ପାଇଁ ମୁଁ ଆପଣଙ୍କୁ ଡିଟେଲ୍ସ ଏବେ ଦେଖାଉଛି। Facebook WhatsApp the name of your page। ତ ଫେସବୁକ୍ ପେଜ୍ କେମିତି କ'ଣ ଓପନ୍ କରିବେ? ତ ଆପଣ ପ୍ରଥମେ ଆପଣ ଫେସବୁକ୍କୁ ଯିବେ। ଫେସବୁକ୍ରେ ଆପଣ ଯେଉଁ ଆଇଡ଼ି ଅଛି, ତ ସେଇଠି ଗୋଟେ ଆଇଡ଼ି କ୍ରିଏଟ୍ କରି ଆପଣ ଯେଉଁଥିରେ ଆପଣ ବନେଇବା ପାଇଁ ଚାହୁଁଛନ୍ତି, ଆପଣ ବ୍ଲଗ୍ ବନେଇବା ପାଇଁ ଚାହୁଁଛନ୍ତି କି ଟେକ୍ନିକାଲ୍ ଟିପ୍ସ ବନେଇବା ପାଇଁ ଚାହୁଁଛନ୍ତି, ଅନଲାଇନ୍ ଆର୍ନିଂ ଟିପ୍ସ, ତ ସେଇଭଳିଆ କିଛି ଆପଣ ଯଦି କିଛି ଆଡ଼ଭାଇଜମେଣ୍ଟ କିଛି ବନେଇବା ପାଇଁ ଚାହୁଁଛନ୍ତି, ତ ସେ ଆପଣ ଦେଇପାରିବେ। ତ ତାପରେ ଆପଣ ଦେଇସାରିବା ପରେ ଆପଣ କ'ଣ କରିବେ ନା, ହେଲ୍ଥ କେଉଁ କ୍ୟାଟାଗୋରୀରେ ଆପଣ ବନୁଛନ୍ତି, ଗ୍ରୋସରୀ ଷ୍ଟୋର୍ ପାଇଁ ବନୁଛନ୍ତି, ମେକାନିକାଲ୍ ହ୍ୟାଣ୍ଡବ୍ୟାଗ୍ ବନେଇବେ, ହେଲ୍ଥ, ବିୟୁଟି, ଯାହା ପ୍ରଡ଼କ୍ଟ ବନୁଥିବେ, ଆପଣ ସେଇ ଭିତରେ ତା'ର ଡେସ୍କ୍ରିପସନ୍ ଲେଖିଦେବେ, category of the best description। ତ ଡେସ୍କ୍ରିପସନ୍ ଦେଇସାରିବା ପରେ ଆପଣ ଯେଉଁ କ୍ୟାଟାଗୋରୀ ଆପଣ ଲେଖୁଛନ୍ତି, ସେ ଭିତରେ ପୁରା ଇଣ୍ଟ୍ରୋଡକ୍ସନ୍ ଲେଖିଦେବେ। ହ୍ୟାସଟ୍ୟାଗ୍ସ ମଧ୍ୟ ବି ଦେଇଦେବେ। ଆପଣ ଯେଉଁ କ୍ୟାଟାଗୋରୀ, ଆପଣ ମେଡ଼ିକାଲ ବିଷୟରେ ଆପଣ କିଛି ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ ଚାହୁଁଛନ୍ତି କି ଟେକ୍ନିକାଲର କିଛି ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ ଚାହୁଁଛନ୍ତି, ତ ଆପଣ କ୍ରିଏଟ୍ କରିବେ। ତା ଜେନେରାଲ ହେଉଛି, ଜେନେରାଲ କ'ଣ ବାୟୋମେଟ୍ରିକ୍, ତ ଆପଣଙ୍କର ଇମେଲ୍ ଆଇଡ଼ି ଯେଉଁ ରହିଛି, ତ ତା ବାର୍ଥଡ଼େ ମଧ୍ୟ ଆପଣ କ୍ରିଏଟ୍ କରିବା ପାଇଁ, ତ ଆପଣଙ୍କ ବାର୍ଥଡ଼େ ମଧ୍ୟ, ବାୟୋମେଟ୍ରିକ୍ ଯେଉଁ ଆପଣଙ୍କ ଡିଟେଲ୍ସ ରହିଛି, ଆପଣ ଦେଇପାରିବେ। ତାପରେ ୱେବସାଇଟ୍ ମଧ୍ୟ ରହିଛି। ଆପଣ ଇମେଲ୍ ଆଇଡ଼ି ଯେଉଁ ରହିଛି, ତ ଆପଣ ଇମେଲ୍ ଆଇଡ଼ି ମଧ୍ୟ ସେଥିରେ ଅପଲୋଡ଼ ଦେବେ। ତ ଇମେଲ୍ ଆଇଡ଼ି ଆପଣ ଟୋଟାଲ୍ ଡିଟେଲ୍ସ ତାକୁ କ'ଣ କରିବେ ନା, ଇମେଲ୍ ଆଇଡ଼ି ଦେବେ। କାହିଁକିନା ଇମେଲ୍ ଆଇଡ଼ି ନଦେଲେ ଆପଣଙ୍କ ପେଜ୍, ଆପଣ ୟୁଟ୍ୟୁବ୍ ଅଲଗା, ଆପଣଙ୍କ ୟୁଟ୍ୟୁବ୍ ପେଜ୍ ଅଲଗା। କାହିଁକିନା ପେଜ୍ରେ ଆପଣ କ'ଣ କରିବେ, ଭିଡ଼ିଓ ଛାଡ଼ିବେ ଆଉ ରିଲ୍ ବନେଇକି ଛାଡ଼ିବେ, ସେଥିରେ ଆପଣଙ୍କୁ ମନି ଆର୍ନିଂ ହେବ। ପ୍ରତ୍ୟେକ ଦିନ ଆପଣ ଆର୍ନିଂ ରହିବ, ପ୍ରତ୍ୟେକ ମାସରେ ଆପଣଙ୍କ ଆକାଉଣ୍ଟକୁ ଆର୍ନିଂ ପଇସା ଆସିବ। ତ ଏବେ ମୁଁ ଆପଣ ଦେଖାଉଛି ଜେନେରାଲ, ଆପଣ ଯେଉଁ ଟପିକ୍ରେ ରହୁଛନ୍ତି କି ଆପଣ ଯେଉଁ ଜେନେରେଟ୍ କରିବେ କ'ଣ ବାୟୋ, ଆପଣ ଯାହା ଟପିକ୍ରେ ଆପଣ ଛାଡ଼ିବା ପାଇଁ ଚାହୁଁଛନ୍ତି, ପୁରା ବାୟୋମେଟ୍ରିକ୍ ତାକୁ ଲେଖିଦେବେ କି କେଉଁ ପେଜ୍ ଲେଖିଦେବେ। ଯେମିତି ମୁଁ ଲେଖୁଛି is page me app ଅନଲାଇନ୍ସ the money। ତ ଆପଣ ଯାହା ଆର୍ନିଂ କରିବା ପାଇଁ ଚାହୁଁଛନ୍ତି ଲେଖିବେ।
ତାପରେ ପେଜ୍ ଆପଣ ଡିଟେଲ୍ସ ଲେଖି ସାରିବା ପରେ ଆପଣ କ'ଣ ପଡ଼ିବ ନା ଆପଣ ନେକ୍ସଟକୁ ଯିବେ, କାହିଁକିନା ନେକ୍ସଟ ଗଲା ପରେ ପୁଣି ନେକ୍ସଟ ପେଜ୍ ଆସିବ, ଆପଣମାନେ ଦେଖିପାରୁଥିବେ। ତ ଏବେ ଫାଇନାଲି ମୁଁ ଏବେ ଟାଇପିଂ କରୁଛି, ଆପଣ ଦେଖିପାରୁଛନ୍ତି। ତ ଟାଇପିଂ କରିସାରିଲି। ଏବେ ଡିଟେଲ୍ସ ଆଉ ଆମେ କିଛି ଲାଗିବ ୱେବ୍ ଜେନେରେଟ୍ କିଛି ଆବଶ୍ୟକତା ଆସୁନି। ଲୋକେସନ୍, ଆପଣ ଯେଉଁ ଗୋଟେ ଲୋକେସନ୍ ରହୁଛନ୍ତି ଏବେ ସେଇ ଲୋକେସନ୍ ଆପଣ ଦେଇପାରିବେ। ଆପଣଙ୍କ ଇମେଲ୍ ID ବି ଦେଇପାରିବେ, ଆପଣ ୱେବସାଇଟ୍ ତା'ର ଯେଉଁ ଲିଙ୍କ୍ ରହିଛି ତାକୁ ମଧ୍ୟ ଆପଣ ଦେଇପାରିବେ। ତ ଏବେ ଫାଇନାଲ୍ ଆପଣ ଦେଖିପାରୁଛନ୍ତି, ମୁଁ ଡିଟେଲ୍ସ ଆପଣଙ୍କୁ ଦେଖାଉଛି। ହୋମ୍ ପେଜ୍କୁ ଏବେ ଦେଖିପାରୁଛନ୍ତି, ପ୍ରଥମରେ ଯେଉଁ ଭିଡ଼ିଓ ଛାଡ଼ିଥିଲେ କେମିତି କ'ଣ ଆର୍ନିଂ ରହିଛି ମଧ୍ୟ। ତ ଏବେ ଦେଖିଲା ଇମେଲ୍ ID। ତ ଆପଣଙ୍କର ଯେଉଁ ଇମେଲ୍ ID ଥିବ, ଯେଉଁ ପରମାନେଣ୍ଟ ଇମେଲ୍ ID, ସେ ଇମେଲ୍ ID ଆସିଲେ ଇନକ୍ଲୁଡ଼ କରିବାର ଆବଶ୍ୟକତା ନାହିଁ। ଯେଉଁ ନୂଆ ଗୋଟେ ଇମେଲ୍ ID generate କରିକି ମଧ୍ୟ ଏଠି କ୍ଲିକ୍ କରିକି ଆପଣ ଦେଇପାରିବେ, କାହିଁକିନା ଏ ଇମେଲ୍ ID ଆପଣ ଯେକୌଣସି ଇମେଲ୍ ID ଦେଲେ ବି ଚାଲିବ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ପରମାନେଣ୍ଟ ଇମେଲ୍ ID ଏଥିରେ ଦେବେ ନାହିଁ, କାହିଁକିନା ପରମାନେଣ୍ଟ ଇମେଲ୍ ID ଦେଲେ ପ୍ରୋବ୍ଲେମ୍ ଥାଏ। ତ ଏବେ ଦେଖିପାରୁଛନ୍ତି, ଫାଇନାଲ୍ ମୁଁ ଯେଉଁ ରିଲ୍ ବନେଇଛି ଦେଖିପାରୁଛନ୍ତି। ଏବେ ରିଲ୍ ଯେଉଁ ବନେଇଥିଲି, ତ ପୁରା ଡିଟେଲ୍ସ ଏବେ ରିଲ୍ ଅଲରେଡ଼ି ଅପଲୋଡ଼ କରିଦେଇଥିଲି। କେତେ କ'ଣ ଆଚିଭମେଣ୍ଟ ରହିଛି ତା ମଧ୍ୟ ମୁଁ ଆପଣମାନଙ୍କୁ ବି ଦେଖିବି। ID ବନେଇ ସାରିବା ପରେ ଯେଉଁ ରିଲ୍ ମୁଁ ଛାଡ଼ିଥିଲି ସେମିତି ପୁରା ଆପଣଙ୍କୁ ଦେଖେଇବି। ଏବେ ପ୍ରୋଫାଇଲ୍ ମୁଁ ଆପଣ କ୍ଲିକ୍ କରିକି ଦେଖିଲି, ପ୍ରୋଫାଇଲ୍ ରେକମେଣ୍ଡେଡ଼ କ'ଣ, ଏଲିଜିବୁଲ୍ ମନିଟାଇଜର୍ସ। ଯେମିତି ଆପଣ ୟୁଟ୍ୟୁବରେ ଆପଣ ମନିଟାଇଜ୍ କରିବା ପାଇଁ ଆପଣ ସିଷ୍ଟମ୍ ରହିଛି, ଏଠି ମଧ୍ୟ ଫେସବୁକ୍ରେ ମଧ୍ୟ ମନିଟାଇଜ୍ କରି ଆପଣ 5000 ଆପଣଙ୍କୁ ଆପଣଙ୍କର ଫଲୋଅର୍ସ ରହିବା ଦରକାର, ଦେଲେ ଆପଣଙ୍କ ମନିଟାଇଜ୍ କରିପାରିବେ। ଆଉ ଫଲୋଇଂ ପ୍ରତିଦିନ ବଢ଼ିବା ଦରକାର। ଆପଣ ଫଲୋଅର୍ସ ଫଲୋଇଂ ଆପଣଙ୍କର ଯେତେ ରିଲ୍ ଛାଡ଼ିବେ ସେତେ ମାତ୍ରାରେ ଆପଣ ବଢ଼ି ଚାଲିବ ସେଠି। ତା ମଧ୍ୟ ଗୋଟେ ପ୍ଲସ୍ ପଏଣ୍ଟ ରହିଛି ଭଲ। ଆଉ ରିଚ୍ ଦ 50 ପ୍ଲେୟର୍ସ ଆର୍ନିଂ ମଧ୍ୟ କରିପାରିବେ। ମୁଁ ଏବେ ଷ୍ଟେପ୍ ନମ୍ବର 1 ଆଉ ଷ୍ଟେପ୍ ନମ୍ବର 2 କମ୍ପ୍ଲିଟ୍ କରିଦେଇଛି, ଦେଖିପାରୁଛନ୍ତି ଏବେ। ତ ଆର୍ନିଂ କେତେ କ'ଣ ଦେଇଛି, ରିଚ୍ 809 ଦେଖିପାରୁଛନ୍ତି। ଯେଉଁ ଷ୍ଟାର୍ ମଧ୍ୟ ସେଥିରେ ରହିଛି, ଆପଣ ଷ୍ଟାର୍ ମାଧ୍ୟମରେ ବି ଆର୍ନିଂ କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ ଏବେ ଡିଟେଲ୍ସ ଦେଖାଉଛି ଆର୍ନିଂ କେମିତି କ'ଣ ରିଲ୍ ଛାଡ଼ିବେ। ତ ଏବେ ଦେଖିପାରୁଛନ୍ତି ଆର୍ନିଂ କରିଥିବା ଇଏ କେମିତି, ଆଉ ଯେଉଁ ମୋର ଫଲୋଅର୍ସ କେତେ ହେଇଛନ୍ତି। ମଝିର ଯେଉଁ ଭିଡ଼ିଓ ଯଦି ଗେପ୍ସ କରିଦେବେ ତ ଆପଣଙ୍କର କମିଯିବ। ଦେଖୁଛନ୍ତି ନ୍ୟୁ ଫଲୋଇଂ, ଆପଣଙ୍କୁ ଫଲୋ କରୁଥିବା ଲୋକ, ଆପଣ କାହାକୁ ଫଲୋ କରୁଛନ୍ତି ସେଇ ନୁହେଁ, ଆପଣଙ୍କୁ ଯେଉଁମାନେ ଫଲୋ କରୁଥିବେ ସେଥିରେ ରହିବା ଦରକାର 5000 ପର୍ଯ୍ୟନ୍ତ ମିନିମମ୍। ପ୍ରଥମରୁ 10,000 ଥିଲା, ଏବେ କମିଯାଇକି ମନିଟାଇଜ୍ ପାଇଁ ଆପଣ 5000 ଆପଣଙ୍କର ମିନିମମ୍ ରହିବା ଦରକାର। ଯେଉଁ ନେକ୍ସଟ ଭିଡ଼ିଓର ଯେଉଁ ମୁଁ ଆପଣ ଦେଖିପାରୁଛନ୍ତି, ନେକ୍ସଟ ଟେକ୍ସଟ ବି ଦେଖିପାରୁଛନ୍ତି, ଯେଉଁ ପ୍ରଥମରୁ ଯେଉଁ ଭିଡ଼ିଓ ଛାଡ଼ିଛି ଆମ ଗୋଟିଏ ଗୋଟିଏ ଦିନରେ ଆପଣ 1K 2K ମଧ୍ୟ ଆପଣଙ୍କୁ ହେଇଯିବ। ଦେଖିପାରୁଛନ୍ତି, ଦୁଇ ଦୁଇଟି ଭିଡ଼ିଓ ମୁଁ ଛାଡ଼ିଥିଲି, ଭଲ ଆର୍ନିଂ ମଧ୍ୟ ରହୁଛି। ତ ଯେତେ ରେଭିନ୍ୟୁ ବନିବ, ଯେତେ ଆର୍ନିଂ ରହିବ, ସେତେ ଆପଣଙ୍କୁ ମଧ୍ୟ ମନି ସେତେ ଆସିବ। ତ ୟୁଟ୍ୟୁବ୍ର ସର୍ଚ୍ଚ ଯେମିତି ସେଇଭଳିଆ ଆପଣ ଦେଖିପାରୁଥିବେ, ପୁରା ସିଷ୍ଟମ୍ ସେୟା, ବାକି ଖାଲି ଆପଣ ରିଲ୍। ଆପଣ ଏଥିରେ କପିରାଇଟ୍ ଷ୍ଟ୍ରାଇକ୍, କପିରାଇଟ୍ କଣ୍ଟେଣ୍ଟ ମଧ୍ୟ ରହିଛି। ଆପଣମାନେ କୌଣସି କପିରାଇଟ୍ ଷ୍ଟ୍ରାଇକ୍ କଣ୍ଟେଣ୍ଟକୁ ତ ମଡ଼ିଫାଇ କରିକି ଆପଣ ଦେବେ ସେଥିରେ। ତ ଆର୍ନିଂ ଦେଖିପାରୁଛୁ, ଆର୍ନିଂ 75 ଫର୍ ରହିଛି। ଆପଣ ଦେଖିବେ ପେଜ୍ କ୍ରିଏଟେଡ଼ ଦେଇଛି, ମିଡ଼ିଆ ଟାଇପ୍ ରିଲ୍ ମଧ୍ୟ ରହିଛି। ଯେଉଁ ରିଲ୍ ଅପଡ଼େଟ୍ ରହିଥିଲା, ତ ରିଲ୍ ଅପଡ଼େଟ୍ ଅଛି ଗୋଟିଏ ମାସ ଭିତରେ କ'ଣ ହେଇଛି ନା 28 ଦିନ ଭିତରେ। ଏବେ ରିସେଣ୍ଟ ଭିଡ଼ିଓ ଯେଉଁ ହେଇଛି ମାତ୍ର ଗୋଟିଏ ଫଲୋଇଂ ହେଇଛି। ପ୍ରଥମ ଯେଉଁ ଫଲୋଇଂ ତ ସେ କାଉଣ୍ଟିଂରେ ତ ରହିଲା, ସେ କାଉଣ୍ଟିଂ ନାହିଁ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।